ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆଜି ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ବସିବ 8 ଜଣିଆ କମିଟିର ବୈଠକ। ଲୋକସଭା ଏବଂ ସବୁ ରାଜ୍ୟ ବିଧାନସଭା ନିର୍ବାଚନ ଏକ ସଙ୍ଗେ ହୋଇପାରିବ କି ନାହିଁ, ସେ ନେଇ ହେବ ଆଲୋଚନା। ପ୍ରାଥମିକ ଶିକ୍ଷକଙ୍କ 3 ଦଫା ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ବିଜୟ ପ୍ରକୋଷ୍ଠରେ ବୈଠକ। 16 ଦିନରେ ପହଞ୍ଚିଛି ଶିକ୍ଷକ ଆନ୍ଦୋଳନ। ପ୍ରାଥମିକ ସ୍କୁଲରେ ପାଠପଢ଼ା ଠପ୍, ଅଧିକାଂଶ ସ୍କୁଲରେ ଝୁଲୁଛି ତାଲା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରି ପାରନ୍ତି ଶିକ୍ଷକ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବି ଆନ୍ଦୋଳନକୁ ଓହ୍ଲାଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜି 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ। କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ଛକରେ ଜାତୀୟ ପ୍ରତିବାଦ ଏବଂ ଧାରଣା। ସୁନ୍ଦରଗଡ଼ରେ ଆଉ 10 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ ଚିହ୍ନଟ। ଜିଲ୍ଲାରେ ପଜିଟିଭ ସଂଖ୍ୟା 221ରେ ପହଞ୍ଚିଛି। ଲୋକଙ୍କୁ ସଚେତନ କରୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷାରେ ମହାରାଷ୍ଟ୍ର ବେହାଲ। ପୁନେ ଓ ନାଗପୁର ସହ ମହାରାଷ୍ଟ୍ରରେ ଲଗାଣ ବର୍ଷା। ଲୋକଙ୍କ ଘରେ ଲହଡ଼ି ମାରୁଛି ବର୍ଷା ପାଣି। ବୁଡ଼ି ଯାଇଛି ବସଷ୍ଟାଣ୍ଡ। ଜଳବନ୍ଦୀ ଯୋଗୁଁ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି ଲୋକ।